ଯେଉଁ ପୁରୁଷମାନେ ଦୀର୍ଘ ବର୍ଷ ଧରି ନିର୍ଯାତିତ ହୋଇକି ଥିଲେ, ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଆଶାର ସଞ୍ଚାର ଦେଖାଦେଇଛି। ଇଣ୍ଟଲରେନ୍ସ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍। ସ୍ତ୍ରୀ ଲୋକଟି ଯେଉଁ ଟର୍ଚର କରୁଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ରାତି ଅଧରେ ଗୋଟେ ହଜବ୍ୟାଣ୍ଡଟେ ଦିନ ସାରା ଖଟି ଖଟି ତା ପ୍ରାଣ ଯାଉଥିବ ଆଜ୍ଞା, ସକାଳୁ ଯାଇ ମୁଣ୍ଡ କଟକଟ ହେଉଥିବ, ଖଟି ଖଟି ଘରକୁ ଫେରୁଥିବ, ରାତି 11ଟା ବେଳକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ଲୋକଙ୍କର ଯେଉଁ ମାନେ ଯେଉଁ ପ୍ରକାର ପ୍ରାଦୁର୍ଭାବ, ଯେଉଁଟାକୁ ବର୍ଣ୍ଣନା କରିପାରୁନି। ଗିନା ଗ୍ଲାସ୍ ଗୁଡ଼ିକ ଦେଖିବେ ଆପଣ, ଯେଉଁ ବାସନ ଥରୁ ସେଟା ଉଡ଼ୁଥିବ ଖାଲି ଧଡ଼େ ଧଡ଼ ଧାଡ଼ରେ, ଗୋଡ଼କୁ ବାଡ଼େଇ ବାଡ଼େଇ ଚାଲିବା, ମାନେ ଏଇଟା ଭାରି ମାନେ ଯେଉଁଟା କ'ଣ ପ୍ରାକ୍ଟିକାଲ ଜିନିଷ, ଯେଉଁମାନେ ଅଙ୍ଗେ ଲିଭେଇ ନଥିବେ ସେମାନେ ବୁଝିପାରିବେନି। ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ ପୁଣି ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପୁଣି ଆମେ ଆପଣଙ୍କ ପାଖରେ ହାଜର। ଆଜି ଗୋଟେ ନୂଆ ଟପିକ୍, ନୂଆ ଜଜମେଣ୍ଟ। ଯେଉଁ ପୁରୁଷମାନେ ଜେନେରାଲ ସେନ୍ସରେ ବର୍ତ୍ତମାନ ଯେଉଁ ଗୋଟେ ତାଙ୍କର କୌଣସି ପ୍ରକାର ଗୋଟେ ମାନେ ଯେଉଁଟା କୁହାଯିବ, ସେମାନେ ଗୋଟେ ଅଥଳ ସମୁଦ୍ର ଭିତରେ ପହଁରୁଥିଲେ। ସ୍ତ୍ରୀ ଲୋକମାନେ ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦେଉଥିଲେ, ଯେଉଁ ପ୍ରକାର ଭାବରେ ତାଙ୍କୁ ହାରାସମେଣ୍ଟ କରୁଥିଲେ, ଯେଉଁ ପ୍ରକାର ଭାବରେ ତାଙ୍କୁ ଯେଉଁଟା କ'ଣ ଯେଉଁଟା ଅକୁହା କଥା ଯେଉଁଟା କହିପାରୁନଥିଲେ ସମାଜ ଆଗରେ, ସେଇଭଳି ଭାବରେ ଯେଉଁ ନିର୍ଯାତନା ଦେଉଥିଲେ, ସେମାନଙ୍କ ପାଇଁ କୌଣସି ପ୍ରକାର ଆଇନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ନଥିଲା। କିନ୍ତୁ 2023 ମସିହାରେ ଏକ ଐତିହାସିକ ଜଜମେଣ୍ଟ ଯଦି ଆମେ କହିବା, ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଏ ଯେଉଁ ସୋସିଆଲ ମିଡ଼ିଆ, ଏ ଯେଉଁ ବର୍ତ୍ତମାନ ମିଡ଼ିଆ, ସୋସିଆଲ ମିଡ଼ିଆ, ଏଇସବୁ ଗୁଡ଼ିକରେ ଯେତେବେଳେ ପ୍ରତିଟି କଥା ଗୁଡ଼ିକ ଯେତେବେଳେ ଆପଣ ଦେଖିବେ ଡିକ୍ଲାର ହେଉଛି ଏବଂ କେଉଁଠି ନା କେଉଁଠି ଭିଡ଼ିଓ ପ୍ରସ୍ତୁତ ହୋଇଯାଉଛି ଏବଂ ପ୍ରତି ଲୋକଙ୍କ ହାତରେ ବର୍ତ୍ତମାନ ମୋବାଇଲ, ଯେଉଁ ମୋବାଇଲ ମାଧ୍ୟମରେ ଲୋକମାନେ କ୍ରୁଏଲିଟି ଗ୍ରାଉଣ୍ଡଟାକୁ ମାନେ କୋର୍ଟଙ୍କ ଆଗରେ ମଧ୍ୟ ପ୍ରମାଣ ଦେଖାଇ ପାରୁଛନ୍ତି, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ 2023 ମସିହାରେ ଏକ ଜଜମେଣ୍ଟ, ଗୋଟେ ଏକ ଐତିହାସିକ ପୁରୁଷମାନଙ୍କ ପାଇଁ ଏକ ଜଜମେଣ୍ଟ ପ୍ରକାଶ ପାଇଲା, ଯେଉଁଟା ହେଉଛି ଶିଳ୍ପା ଶୈଳେଶ ଭର୍ସେସ୍ ବରୁଣ ଶ୍ରୀନିବାସନ। 2023 ମସିହାର ଏଇ ଯେଉଁ ଜଜମେଣ୍ଟଟି, ଏଇ ଜଜମେଣ୍ଟଟି କେଉଁଠି ନା କେଉଁଠି ଯେଉଁ ପୁରୁଷମାନେ ଦୀର୍ଘ ବର୍ଷ ଧରି ନିର୍ଯାତିତ ହୋଇକି ଥିଲେ, ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଶାର ସଞ୍ଚାର ଦେଖାଦେଇଛି। ଏବଂ ସେ ଯେଉଁ ଜଜମେଣ୍ଟଟି ହେଉଛି ଇଣ୍ଟଲରେନ୍ସ ବ୍ରୋକେନ୍ ଅଫ୍ ମ୍ୟାରେଜ୍, ଯେଉଁଠି ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଯେଉଁଟା ଆପଣ କହିବେ ଇଣ୍ଟଲରେନ୍ସ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍ ଯେଉଁଟା କୁହାହେଉଛି, ଯେଉଁ ଲଟି ଆଗରୁ କ'ଣ ଥିଲା, ଯେଉଁ ସେକ୍ସନ୍ ଯଦି ଆପଣ 13 ର କଥା କହିବେ, ଯେଉଁ ଆପଣଙ୍କ ଡିଭୋର୍ସର କଥା କହିବେ, ଯେଉଁଥିରେ କ୍ରୁଏଲିଟି ଗୋଟେ ଗ୍ରାଉଣ୍ଡ ଥିଲା, ଯେଉଁ କ୍ରୁଏଲିଟି ଗ୍ରାଉଣ୍ଡରେ ଆପଣମାନେ ଡାଇଭର୍ସ ପାଇପାରୁଥିଲେ। କିନ୍ତୁ ଆପଣମାନେ ତା ଦେହରେ ବିଭିନ୍ନ ପ୍ରକାର 10ଟି ଗ୍ରାଉଣ୍ଡ ଥିଲା, ଯେଉଁ 10ଟି ଗ୍ରାଉଣ୍ଡରେ ମନେକର ଗୋଟେ ପୁଅ ଝିଅଙ୍କ ଭିତରେ କୌଣସି ପ୍ରକାର ଭାବରେ ଦୁଇ ଜଣ ଯାକ ଗୋଟେ ଜାଗାରେ ଅଛନ୍ତି, କେହି କାହାକୁ ଯୌତୁକ ନିର୍ଯାତନା ଦେଉନାହାନ୍ତି, କିଛି ନାହିଁ, କିନ୍ତୁ କୌଣସି ପ୍ରକାର ସେ ଦୁଇ ଜଣ ଯାକ ଗୋଟେ ଜାଗାରେ ରହିପାରୁନାହାନ୍ତି। ଅର୍ଥାତ୍ କିଏ ଜେନେରାଲ ଭାବରେ ଆପଣ ଯଦି ଦେଖିବେ, ସ୍ତ୍ରୀ ଲୋକଟି ଯେତିକି ଡିମାଣ୍ଡ କରୁଛି, ପୁରୁଷଟି ତାକୁ ପ୍ରୋଭାଇଡ଼ କରିପାରୁନି। ସ୍ତ୍ରୀ ଲୋକଟି ଯେତେବେଳେ କହୁଛି ମୋ ଭାଇ ବାପା, ତୁମର କୌଣସି ପ୍ରକାର ଭାବରେ ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ କି ତୁମର ଭାଇ, ଅର୍ଥାତ୍ ତୁମର ମାନେ ତାଙ୍କର ଯିଏ ସ୍ତ୍ରୀ ଲୋକଟି ଯିଏ ଦିଅର, ତାର ନଣନ୍ଦ, ଏମାନଙ୍କ ସାଙ୍ଗେ କୌଣସି ପ୍ରକାର ଭାବରେ ସେ ପରିବାର ସାଙ୍ଗେ ରହିପାରିବ ନାହିଁ। ଏଥିରେ କୌଣସି ପ୍ରକାର ଗ୍ରାଉଣ୍ଡ ହେଉନଥିଲା ଡାଇଭର୍ସ ପାଇଁ, ଯେଉଁ ଡାଇଭର୍ସର ଯେଉଁ ଗ୍ରାଉଣ୍ଡ ଗୁଡ଼ିକ ଥିଲା ଆଟ୍ରାକ୍ଟ କରୁନଥିଲା। କିନ୍ତୁ ଏଇ ଯେଉଁ ମାନେ ଜଜମେଣ୍ଟଟି Honourable Apex Court, Honourable Supreme Court 2023 ମସିହାରେ ଯେତେବେଳେ ଏଇଟା ଗୋଟେ ଯଦି ଆପଣ କହିବେ ବମ୍ବେ ହାଇକୋର୍ଟରେ ବମ୍ବେ ହାଇକୋର୍ଟରେ ଏଇଟା 2006 ମସିହାରେ ସେମାନଙ୍କର ମ୍ୟାରେଜ୍ ହେଇଥିଲା ଏବଂ 2008 ମସିହାରେ ଉଭୟଙ୍କର ଗୋଟେ ଛୁଆ ମଧ୍ୟ ହେଇଥିଲା। ଏବଂ ପର ମୁହୂର୍ତ୍ତରେ ସେମାନଙ୍କ ଭିତରେ କୌଣସି କାରଣବଶତଃ ସେମାନଙ୍କ ଭିତରେ ଆଉ ପଡ଼ିଲା ନାହିଁ ଏବଂ ଦୁଇ ଜଣ ଯାକ ଭିତରେ ପାଟି ତୁଣ୍ଡ ହୋ ହାଲା 24 ଘଣ୍ଟା ମାଡ଼ଗୋଳ ଚାଲିଲା, ଯେଉଁଟାକି ହଜବ୍ୟାଣ୍ଡ କୌଣସି ପ୍ରକାର ଭାବରେ ସେ ସ୍ତ୍ରୀ ଲୋକଟିକୁ ନେଇକି ରହିବା ଅସମ୍ଭବ ହୋଇପଡ଼ିଲା। ସ୍ତ୍ରୀ ଲୋକ ଜଣକ ମଧ୍ୟ ହଜବ୍ୟାଣ୍ଡକୁ ନେଇକି କୌଣସି ପ୍ରକାର ଭାବରେ ସେଠି ତାଙ୍କ ସାଙ୍ଗେ ଚଳିବା ଅସମ୍ଭବ ହୋଇପଡ଼ିଲା, ଯେଉଁ ଅସମ୍ଭବ ପାଇଁ ଦୁଇ ଜଣ ଯାକ ସେମାନେ ଅନରେବଲ୍ କୋର୍ଟଙ୍କ ସରି ହଜବ୍ୟାଣ୍ଡ ଡାଇଭର୍ସ ଫାଇଲ୍ କଲା। ଏବଂ ଡାଇଭର୍ସ ଫାଇଲ୍ କଲା ପରେ ଯେତେବେଳେ କ୍ରୁଏଲିଟି କଥା ଆସିଲା, ତାଙ୍କର ସ୍ତ୍ରୀ ଯେମିତି ଆଜ୍ ୟୁଜୁଆଲ୍ ବର୍ତ୍ତମାନ ସମାଜରେ ଯେମିତି ସମସ୍ତେ କୁହନ୍ତି ଯେ ମୋତେ ଯୌତୁକ ନିର୍ଯାତନା ଦେଉଥିଲେ, ମୋତେ ସେ ମାରୁଥିଲେ, ବାଡ଼ଉଥିଲେ, ମୋତେ ମଦ ପିଇକି ଆସିକି କୁଟୁଥିଲେ, ମୋତେ ବହୁତ କଥା ଯେଉଁ ଯେମିତି କହନ୍ତି ଆଜ୍ ୟୁଜୁଆଲ୍ ସେ କହିଲେ। କିନ୍ତୁ କୋର୍ଟରେ କେଉଁଠି ନା କେଉଁଠି ମାନେ ସ୍ତ୍ରୀ ଲୋକଙ୍କର କୌଣସି ପ୍ରକାର ଯେଉଁ ପ୍ଲି ଗୁଡ଼ିକ ନେଲା, ସେ ପ୍ଲି ଗୁଡ଼ିକ ସେମାନେ ପ୍ରମାଣ କରିପାରିଲେ ନାହିଁ। କିନ୍ତୁ ହଜବ୍ୟାଣ୍ଡ ଯେଉଁ ପ୍ଲି ଗୁଡ଼ିକ ନେଲେ, ସେଗୁଡ଼ିକ ଆରାମରେ ସେ ପ୍ରମାଣିତ କରିଦେଇ ପାରିଲେ ଅନରେବୁଲ୍ ଫ୍ୟାମିଲି କୋର୍ଟଙ୍କ ପାଖରେ। ଏବଂ ପର ମୁହୂର୍ତ୍ତରେ ଏଇଟା ହାଇକୋର୍ଟକୁ ଗଲା। ଅନରେବୁଲ୍ ହାଇକୋର୍ଟରେ ମଧ୍ୟ ତାଙ୍କର ସ୍ତ୍ରୀ ଲୋକଙ୍କର ଯେଉଁ ଅପିଲଟା ହେଇଥିଲା, ସେଇଟା ଡିସମିସ୍ ହେଲା। ପର ମୁହୂର୍ତ୍ତରେ ଏଇଟା ସୁପ୍ରିମକୋର୍ଟକୁ ଗଲା। ଗୋଟେ 5 ଜଣିଆ ବେଞ୍ଚ, ଯେଉଁଟା କହିବେ ଲାର୍ଜର ବେଞ୍ଚ ବୋଲି ଆମେ ଯେଉଁଟା କହୁଛେ, ଜଣେ 5 ଜଣ ଅନରେବୁଲ୍ ଜଷ୍ଟିସ୍ ମାନେ ବସିକି ଡିସିସନ୍ ନେଲେ। ଏବଂ କେଉଁଠି ନା କେଉଁଠି ସମସ୍ତେ ଯେତେବେଳେ ପ୍ରମାଣ ଦେଖିଲେ, ସବୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖିଲେ, ଆଗରୁ କ'ଣ ହେଉଥିଲା, ଲୋକଙ୍କ ପାଖରେ ମୋବାଇଲ ନଥିଲା। ଯେଉଁ ମୋବାଇଲ ନଥିଲା ବୋଲି ଲୋକମାନେ କୌଣସି ଯେଉଁ ସ୍ତ୍ରୀ ଲୋକ ଯେଉଁ ଟର୍ଚର କରୁଛନ୍ତି, ସ୍ତ୍ରୀ ଲୋକମାନେ ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ରାତି ଅଧରେ ଗୋଟେ ହଜବ୍ୟାଣ୍ଡଟେ ଦିନ ସାରା ଖଟି ଖଟି ତା ପ୍ରାଣ ଯାଉଥିବ ଆଜ୍ଞା, ସକାଳୁ ଯାଇ ମୁଣ୍ଡ କଟକଟ ହେଉଥିବ, ଖଟି ଖଟି ଘରକୁ ଫେରୁଥିବ, ରାତି 11ଟା ବେଳକୁ ଆସିଲା ବେଳକୁ ତାଙ୍କ ସ୍ତ୍ରୀ ଲୋକଙ୍କର ଯେଉଁ ମାନେ ଯେଉଁ ପ୍ରକାର ପ୍ରାଦୁର୍ଭାବ, ଯେଉଁଟା ମୁଁ ବର୍ଣ୍ଣନା କରିପାରୁନି। ଗିନା ଗ୍ଲାସ୍ ଗୁଡ଼ିକ ଦେଖିବେ ଆପଣ, ଯେଉଁ ବାସନ ଠାରୁ ସେଟା ଉଡ଼ୁଥିବ ଖାଲି ଧଡ଼େ ଧଡ଼ ଧାଡ଼ରେ, ଗୋଡ଼କୁ ବାଡ଼େଇ ବାଡ଼େଇ ଚାଲିବା, ମାନେ ଏଇଟା ଭାରି ମାନେ ଯେଉଁଟା କ'ଣ ପ୍ରାକ୍ଟିକାଲ ଜିନିଷ, ଯେଉଁମାନେ ଅଙ୍ଗେ ଲିଭେଇ ନଥିବେ ସେମାନେ ବୁଝିପାରିବେନି। ଏବଂ ଅନେକ ସମୟରେ ଆପଣ ଦେଖିବେ, ଗୋଟେ ପୁରୁଷଟିଏ ଯଦି ମାନେ କ'ଣ ଯେଉଁ ଯେମିତି ଗୋଟେ ମାନେ ଚୁଚୁନ୍ଦ୍ରାକୁ ନାଗସାପ ଗିଳିଲେ ମଲା, ବାନ୍ତି କଲେ ମଲା। ଯେଉଁଟା ଆପଣ ଯଦି ଗିଳିବ ମରିଯାଉଛି, ବାନ୍ତି କଲେ ମଧ୍ୟ ମରୁଛି। ତେଣୁ ଏଇ ଯେଉଁ ସିଚୁଏସନ୍ ଭିତରେ ଆପଣ ଯଦି ଦେଖିବେ, ଏଇ ଯେଉଁ ସିଚୁଏସନ୍ ଗୁଡ଼ିକ ଚାଲିଲା, ଏ ସିଚୁଏସନ୍ରେ ଗୋଟେ ପୁରୁଷଟିଏ ବଞ୍ଚି ରହିବା ଗୋଟେ ମାନେ ଗୋଟେ ହାର୍ଡ ଟାସ୍କ ଯେଉଁଟା କହିବେ। ମାନେ ଏଇଟା ଗୋଟେ ଯେମିତି କୁହାଯାଉଛି ବର୍ତ୍ତମାନ ସମାଜରେ, ଗୋଟେ ପୁରୁଷଟିଏ ତା ପରିବାର ଭିତରେ ବଞ୍ଚି ରହିବା ମଧ୍ୟ ଗୋଟେ କଳା ବୋଲି ଆମେ ତାକୁ କହିବା। ତେଣୁ ଏସବୁ ଜିନିଷ ଗୁଡ଼ିକ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଦେଖିଲେ, ନା ନାଇଁ, ପ୍ରକୃତରେ ବର୍ତ୍ତମାନ ଏଇସବୁ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯେଉଁଟା କ୍ରୁଏଲିଟି ହେଇଥିଲେ ମଧ୍ୟ କ୍ରୁଏଲିଟି ଗ୍ରାଉଣ୍ଡ ଭିତରକୁ ଆସୁନି, ଯେଉଁଠି ବି ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ଆପେକ୍ସ କୋର୍ଟ ଯଦି କହିବେ, ଯେଉଁ 5 ଜଣିଆ ବେଞ୍ଚର କନଷ୍ଟିଟ୍ୟୁସନ ବେଞ୍ଚ, ତାଙ୍କର ନିଜର ନିଜସ୍ୱ କ୍ଷମତା ଯେଉଁ ଆପଣଙ୍କର ଆର୍ଟିକିଲ 42 ଅନୁସାରେ ସେ ବର୍ତ୍ତମାନ ନିଜେ ଏଇ ଯେଉଁ ଜଜମେଣ୍ଟଟି, ଯେଉଁଟା ଆପଣ ଯଦି କହିବେ ଯେଉଁଟା ଐତିହାସିକ ଜଜମେଣ୍ଟ, ଏଇଟା କାଇଣ୍ଡଲି ଆପଣମାନେ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ, ଶିଳ୍ପା ଶୈଲେଶ ଭର୍ସେସ୍ ବରୁଣ ଶ୍ରୀନିବାସନ, 2023ର ଏଇ ଯେଉଁ ଜଜମେଣ୍ଟଟି, ଏଇ ଜଜମେଣ୍ଟକୁ ଆପଣମାନେ ପାଥେୟ କରିକି ମଧ୍ୟ ଆପଣଙ୍କର ଡାଇଭର୍ସ ପିଟିସନଟାକୁ ଫାଇଲ୍ କରିଦେଇପାରିବେ ଏବଂ ଆପଣ ମଧ୍ୟ ଛାଡ଼ପତ୍ର ପାଇପାରିବେ। ଯେଉଁ ଆଗରୁ ସ୍ତ୍ରୀ ଲୋକମାନେ ଆମକୁ ଡରଉଥିଲେ, ମୁଁ ଦସ୍ତଖତ କରିବିନି, ମୁଁ କୌଣସି ପ୍ରକାର କରିବିନି, ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆପଣମାନେ ଗୋଟେ ଯଦି ଦେଖିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିବା ପାଇଁ ହେଲେ ଦୁଇ ଜଣ ଯାକୁ ରେସପେକ୍ଟ ଦେବା ଦରକାର। ସ୍ୱାମୀର ପ୍ରୋବ୍ଲେମଟା ସ୍ତ୍ରୀ ବୁଝିବା ଦରକାର, ସ୍ତ୍ରୀର ଅସୁବିଧା ସ୍ୱାମୀ ମଧ୍ୟ ବୁଝିବା ଦରକାର। ଦୁଇ ଜଣ ଯାକ ଭିତରେ ଗୋଟେ କୋଅପରେସନ୍ ହେଲେ ଗୋଟେ ପରିବାର ଚାଲିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେହେତୁ ଆଇନ ଗୁଡ଼ିକ ପ୍ରେସ୍ ଠାରୁ ମିଡ଼ିଆ ପର୍ଯ୍ୟନ୍ତ, ଜେନେରାଲ ପବ୍ଲିକ ଠାରୁ ଆପଣଙ୍କର ନ୍ୟାୟ ବ୍ୟବସ୍ଥା ପର୍ଯ୍ୟନ୍ତ, ଆପଣଙ୍କର ଯଦି ପୋଲିସ ଥାନା ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ, ସବୁ ଜାଗାରେ କେଉଁଠି ନା କେଉଁଠି ଯଦି ଦେଖିବେ ମହିଳାମାନଙ୍କୁ ଗୋଟେ ଅଗ୍ରାଧିକାର ଦିଆଯାଉଛି। ମହିଳାମାନଙ୍କ ପାଇଁ ସମସ୍ତଙ୍କ ଛାତି ଫାଳ ଫାଳାଇ କାନ୍ଦୁଛନ୍ତି। ତେଣୁ ମହିଳାମାନେ କ'ଣ କରିଛନ୍ତି, ବର୍ତ୍ତମାନ ଯେଉଁ ଅସ୍ତ୍ର ଗୁଡ଼ିକ ତାଙ୍କୁ ଦିଆଯାଇଛି, ଯେଉଁ ଆଇନ ଗୁଡ଼ିକ ସେମାନଙ୍କ ପାଇଁ ଦିଆଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ସେଇଥିରେ ପୁରୁଷମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏଇ ଯେଉଁ ଜଜମେଣ୍ଟଟି ଯଦି ଦେଖିବେ, ଏଇ ପର୍ଟିକୁଲାର ଜଜମେଣ୍ଟଟିରେ ଏଇଟା ଗୋଟେ ରେ ଅଫ୍ ହୋପ୍ ପୁରୁଷମାନଙ୍କ ପାଇଁ। ଏଇଟା ଗୋଟେ ଅମଙ୍ଗ ଅସ୍ତ୍ର ଯଦି କହିବେ, ଏଇଟା ଗୋଟେ ଆଟମ୍ ବମ୍ ଭଳି କାମ ଦେବ। ଏବଂ ଏଇ ଯେଉଁ ଜଜମେଣ୍ଟଟି ମାନେ ସାଧାରଣ ଜନତା ମଧ୍ୟ ଜାଣିବା ଦରକାର। ଏବଂ ଯେଉଁ ମହିଳାମାନେ ଅଯଥାରେ ମାନେ କୌଣସି କାରଣ ନଥାଇ ପରିବାର ଗୁଡ଼ାକ ଅଶାନ୍ତି କରାଉଛନ୍ତି, ପରିବାର ଭିତରେ ନିଆଁ ଲଗାଉଛନ୍ତି, ପରିବାରକୁ କେମିତି ଅଶାନ୍ତି ହେବ ତାର ବ୍ୟବସ୍ଥା କରୁଛନ୍ତି, ସେଇମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନଙ୍କ ବିରୁଦ୍ଧରେ ମଧ୍ୟ ବହୁତ ପ୍ରକାର ଆଇନର ବ୍ୟବସ୍ଥା ରହିଛି। ଆପଣମାନେ ପରିବାର ଗୁଡ଼ିକ ନଷ୍ଟ କରିଦିଅନ୍ତୁ ନାହିଁ। କାହିଁକି ଜୀବନର ଲାଇଫଟା ହେଉଛି ଛୋଟି ସି ଜିନ୍ଦଗି, ଜୀବନଟା ହେଉଛି ପୁରା ଛୋଟ, କେତେବେଳେ ସେ ସରିଯିବ କେହି ଜାଣିନାହାନ୍ତି। ଯଦି ଆପଣ ନିଜର ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ନିଶ୍ୱାସ ବନ୍ଦ ହେଇଯାଇପାରେ, ତାହେଲେ ପରିବାର ଗୁଡ଼ିକ ନଷ୍ଟ କରନ୍ତୁ ନାହିଁ। ଏଇଟା ହେଉଛି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି। କୌଣସି ନା କୌଣସି ଭାବରେ ଆପଣମାନେ ଯଦି ପରିବାରକୁ ଆଡ଼ଜଷ୍ଟ କରିକି ରହିଯିବେ, ଗୋଟେ ଆଡ଼ଜଷ୍ଟମେଣ୍ଟ ହେଇଯିବେ, ଯେମିତି ଗୋଟେ ଟ୍ରେନ୍ ଯାଉଥିଲା, ଟ୍ରେନ୍ର ପଟରିରେ ଗୋଟେ ଦୁଇଟାକ ଚକା ସାମଲଟେନିୟସଲି ଚାଲୁଛି, ଜଣେ ଜଣକୁ ଆଡ଼ଜଷ୍ଟ କରିକି ଚାଲିଛି, ଜଣେ ଆଗକୁ ଯଦି ବାଇଚାନ୍ସ ଟିକେ ସୁତେ ପଳେଇ ଯାଉଛି, ତାହେଲେ ପରିବାର ଭାଙ୍ଗି ଗୁଣ୍ଡ, ଟ୍ରେନ୍ ଆକ୍ସିଡେଣ୍ଟ ପୁଣି ହେଇଯିବ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଅନୁରୋଧ କରି କହୁଛି, ପରିବାରଟାକୁ କିଭଳି ଭାବରେ ପରିବାର କେମିତି ଭଲରେ ରହିବ ସେ କଥା ଚିନ୍ତା କରନ୍ତୁ। ଅନ୍ୟ ପର କଥାରେ ପଡ଼ି ନିଜର ପରିବାରକୁ ନଷ୍ଟ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ହେଉଛି ଗୋଟେ ଭଗବାନ, ଆମେ କହୁଛେ ଯେଉଁଟା ସାତ ଜନ୍ମର ସମ୍ପର୍କ ଭଗବାନ ବନେଇକି ଛାଡ଼ିଥାନ୍ତି। ଭଗବାନଙ୍କ ଉପରେ ଆପଣମାନଙ୍କର ଯଦି ଭରସା ଅଛି, ତାହେଲେ ପରିବାରକୁ ନଷ୍ଟ କରନ୍ତୁ ନାହିଁ। ଏଇଟା ହେଉଛି ମୋର ମାନେ ଏଇ ଯେଉଁ ଟୋଟାଲି ଭିଡ଼ିଓର ସାରାଂଶ ହେଉଛି, ପରିବାର ଗୁଡ଼ାକ ଛାରଖାର କରନ୍ତୁ ନାହିଁ। ଏଇ ଯେଉଁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମର ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ହେଉଛି ପୁରୁଷ କମିଶନ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଟା ଆମେ କରିଛୁ। ଏବଂ ଏଇଥିରେ ଏଇ ଯେଉଁ ଚ୍ୟାନେଲଟିରେ କୌଣସି ପ୍ରକାର ଭାବରେ କୌଣସି ଅଲଗା ଜିନିଷ ପଡ଼େ ନାହିଁ, ପୁରୁଷମାନଙ୍କର ରିଲେଟେଡ଼ ଜିନିଷ ଏବଂ ପରିବାର କିଭଳି ସୁରକ୍ଷା ହେବ, କେଉଁଭଳି ଭାବରେ ପରିବାର ଗୁଡ଼ିକ ନଷ୍ଟରୁ ବଞ୍ଚିବ, ତା ପାଇଁ କିଛି ଗୀତ ପ୍ରସ୍ତୁତ କରୁ, ତା ପାଇଁ କିଛି କଣ୍ଟେଣ୍ଟ ପ୍ରସ୍ତୁତ କରୁ। ଏଇଥିରେ ଏଇ ଜିନିଷ ଜେନେରାଲି ଭାବରେ ଅପଲୋଡ଼ ହୁଏ। ଯଦି ଆପଣଙ୍କୁ ଆମର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ତାକୁ ସେୟାର, ଏଇ ଯେଉଁ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି କୌଣସି ଆଇନ ବିଷୟରେ ଆପଣଙ୍କର ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି, କୌଣସି ଆଇନକୁ ଜାଣିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି ଗୋଟେ ଆଇନ କ'ଣ ହେଇଛି, କୌଣସି କୋଶ୍ଚିନ୍ ଅଛି, ତାହେଲେ ଆମକୁ ମେସେଜ ମାଧ୍ୟମରେ ଆପଣମାନେ ମୋତେ ପଚାରି ପାରିବେ। ମୁଁ ତାର ନେକ୍ସଟ ଭିଡ଼ିଓରେ ତାର ଆନ୍ସର ଦେବି। ଏବଂ ଯଦି ତାପରେ ମଧ୍ୟ ସାଟିସ୍ଫାଏ ଲାଗୁନି, ଆପଣମାନେ ଗୋଟେ କାମ କରିବେ, ମୋତେ ବାରମ୍ବାର ଫୋନ୍ କରନ୍ତୁ ନାହିଁ। ଫୋନ୍ କଲେ ଗୋଟେ ଗୋଟେ ଦିନରେ 300 ଫୋନ୍ ଉଠାଇବା ମୋ ପାଖେ ସମ୍ଭବ ନୁହେଁ। ତେଣୁ ଆପଣମାନେ ମୋର ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ହେଉଛି 9437164399। ଏଇ ନମ୍ବରଟିରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ 100% ଟ୍ରାଏ କରିବି ଆପଣମାନଙ୍କର ଉତ୍ତର ଦେବା ପାଇଁ। ରହିଲି, ପୁଣି ଆଉ ଗୋଟେ ନୂଆ ପ୍ରକାରର ଭିଡ଼ିଓ ନୂଆ ପ୍ରକାର ଜାଗାରେ ପୁଣି ଆମେ ଉପସ୍ଥାପନ କରିବୁ। ରହିଲି, ବ୍ୟୋମକେଶ ତ୍ରିପାଠୀ, ଅଲବିଦା, ନମସ୍କାର।